ଖାଉଟି। ବାର୍ଷିକ 400 କୋଟିର ଚାଉଳ ଚୋରି। ରାସନ କାର୍ଡ ସ୍କାମ ଓ ଚାଉଳ ବାଟମାରଣାକୁ ନେଇ ମୋହନ ସରକାର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଆଉ ଏତିକି ବେଳେ କେତେ ଚାଉଳ ବାଟରେ ଚଳୁ ହେଉଥିଲା ତାର ହିସାବ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ମାସରେ ଓଡ଼ିଶାକୁ ମିଳେ 13,15,210 କ୍ୱିଣ୍ଟାଲ ଚାଉଳ। ଅର୍ଥାତ୍ ଏଫ୍ସିଆଇ ଗୋଦାମରୁ ରାଜ୍ୟ ପଣ୍ୟାଗାରକୁ ଆସେ 26,30,420 ବସ୍ତା ଚାଉଳ।
ଗରିବ ଲୋକଙ୍କ ଚାଉଳକୁ ଚଳୁ କରିବା ପାଇଁ ଏହିଠାରେ ହିଁ ଛକି ବସିଥାନ୍ତି ଅସାଧୁ ମେଣ୍ଟ। କୁହାଯାଏ ଠିକାଦାର, ଅଧିକାରୀ ଓ ଡିଲରଙ୍କ ମଧ୍ୟରେ ରହିଆସିଛି ମଧୁଚନ୍ଦ୍ରିକା। ଏହିମାନେ ହିଁ ପ୍ରତ୍ୟେକ ବସ୍ତାରୁ କିଛି କିଛି ଚାଉଳ ଚଳୁ କରି ଲୁଟି ନିଅନ୍ତି କୋଟି କୋଟି ଟଙ୍କା।
ପୁରା ହିସାବ ହେଉଛି ଏହିପରି। ପ୍ରତି ମାସରେ ଆସେ 26,30,420 ବସ୍ତା ଚାଉଳ। ପ୍ରତି ପ୍ୟାକେଟରୁ ପ୍ରାୟ 4 କେଜି ଚୋରି। ସରକାରୀ ଦାମରେ କେଜି ପିଛା 30 ଟଙ୍କା ହେଲେ 31 କୋଟି 56 ଲକ୍ଷ ଟଙ୍କା ହଡ଼ପ। ବର୍ଷକୁ 378 କୋଟି 72 ଲକ୍ଷ ଟଙ୍କା ଚଳୁ। ବସ୍ତାରୁ ଚାଉଳ ଚୋରି ହେବା ନେଇ ନିଜେ ସ୍ୱୀକାର କରୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଗୋଦାମରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଅଚାନକ ହେବ ଚଢ଼ାଉ। ଚାଉଳ ବୋଝେଇ ଗାଡ଼ିରେ ଲାଗିବ ଜିପିଏସ୍। ସବୁ ଗୋଦାମରେ ଲାଗିବ ସିସିଟିଭି।
ଧାନ ବି ମଣ୍ଡିଠୁ ଯେତେବେଳେ ଯିବ ମିଲର ପାଖକୁ, ସେତେବେଳେ GPS system ଲଗେଇବୁ, ଫାଇନାଲ୍ ହେଇଯାଇଛି। ଏବଂ ଇଏରୁ ମାନେ ମିଲ୍ରୁ ଯେଉଁ ଆସିବ ମାନେ ଗୋଦାମକୁ ଚାଉଳ, ସେତେବେଳେ ବି GPS system ଲାଗିବ। ତେଣୁ ବାଟରେ କିଏ ଚାଉଳ ଯଦି ଅନଲୋଡ଼ କରୁଥିବ କି ଖାଲି କରୁଥିବ, ସେତେବେଳେ ଧରା ପଡ଼ିଯିବ।
ଯାହାକୁ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ତାଙ୍କୁ ତାଲିକା କରି ତାଙ୍କୁ କେଉଁ ପ୍ରକ୍ରିୟାରେ ସେ ତାଲିକାଟି ପ୍ରସ୍ତୁତ କରୁଛନ୍ତି ତାକୁ ଦୟାକରି ସାର୍ବଜନୀନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ସେମାନେ ଆଉ ଦୋଷାରୋପ ନ କରି କେମିତି ସୁଶାସନ ଦିଆଯାଇପାରିବ, କେମିତି ଲୋକମାନଙ୍କୁ ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେଲେ ଓଡ଼ିଶାବାସୀ ବେଶୀ ଖୁସି।
ମାଗଣା ଚାଉଳ ବଣ୍ଟନ ପ୍ରକ୍ରିୟାରେ ପ୍ରାୟ 500 ଠିକାଦାର ଓ 7963 ଡିଲର ରହିଛନ୍ତି। ବିତରଣ ପ୍ରକ୍ରିୟାରେ 8000ରୁ ଅଧିକ ସାମିଲ ଅଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏମାନଙ୍କ ଉପରକୁ ଆଙ୍ଗୁଠି ଉଠିଛି।
ଯେଉଁ ଜାଗାରେ ଆପଣଙ୍କର ଚାଉଳ ଉଠିକି ଆସୁଛି ଆପଣଙ୍କର ଏଫ୍ସିଆଇ ଗୋଦାମରୁ ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରଙ୍କ ଦ୍ୱାରା, ସେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେଥିରେ ସେମାନେ ବ୍ୟାପକ ଭାବରେ ବାଟମାରଣା କରୁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ଜିପିଆର୍ଏସ୍ ସିଷ୍ଟମ ଲଗାଇବା ପାଇଁ କହିଛନ୍ତି, ଏ କଥା ପୂର୍ବ ସରକାର ମଧ୍ୟ କହିଥିଲେ ଏବଂ ଏବେ ଯଦି ମାନ୍ୟବର ମନ୍ତ୍ରୀ ତାକୁ ଲଗାଇବେ, ଆମେ ତାକୁ ସ୍ୱାଗତ କରିବୁ।
ଏବେ ଦେଖିବାକୁ ବାକି ରହିଲା, ଚାଉଳ ଚୋରି ରୋକିବା ସହ ଚାଉଳ ଚୋରଙ୍କୁ କେବେ କାଠଗଡ଼ାକୁ ଟାଣୁଛନ୍ତି ମୋହନ ସରକାର। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।